ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 23/1/2022, ପୁନରାବୃତ୍ତି 29/12/89। ପାଠପଢ଼ାର ସାର ଆସିବା ଏବଂ ଯିବା। ଓମ୍ ଶାନ୍ତି। ଆଜି ମୁରଲୀଧର ପିତା ନିଜର ମାଷ୍ଟର ମୁରଲୀଧର ସନ୍ତାନମାନଙ୍କୁ ଦେଖୁଛନ୍ତି। ସବୁ ସନ୍ତାନ ମୁରଲୀ ଏବଂ ମିଳନ ପାଇଁ ଚାତକ ଅଟନ୍ତି। ଏହିଭଳି କେବଳ ବ୍ରାହ୍ମଣ ଆତ୍ମାଙ୍କ ବ୍ୟତୀତ ଅନ୍ୟ କେହି ବି ହୋଇପାରିବେ ନାହିଁ। ଏହି ଜ୍ଞାନ ମୁରଲୀ ଏବଂ ପରମାତ୍ମା ମିଳନର ବିଧି ଅତି ଭିନ୍ନ ଧାରଣାର ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ଏମିତି ତ ଦୁନିଆରେ ଅନେକ ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ତୃଷାର୍ତ ମଧ୍ୟ ଅଟନ୍ତି ଏବଂ ଅପେକ୍ଷା ମଧ୍ୟ କରି ରହିଛନ୍ତି। କିନ୍ତୁ ତୁମେ ବ୍ରାହ୍ମଣ ଆତ୍ମାମାନେ ଦୁନିଆର କୋଣ ଅନୁକୋଣରେ ରହି ଗୁପ୍ତ ରୂପରେ ନିଜର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରୁଛ। କାହିଁକି ନା ଦିବ୍ୟ ପିତାଙ୍କୁ ଜାଣିବା ପାଇଁ ଏବଂ ଦେଖିବା ପାଇଁ ଦିବ୍ୟ ବୁଦ୍ଧି ଏବଂ ଦିବ୍ୟ ଦୃଷ୍ଟି ଆବଶ୍ୟକ, ଯାହାକି ସ୍ୱୟଂ ପରମପିତା ପରମାତ୍ମା ତୁମ ଭଳି ବିଶେଷ ଆତ୍ମାମାନଙ୍କୁ ଦେଉଛନ୍ତି। ସେଥିପାଇଁ କେବଳ ତୁମେ ବ୍ରାହ୍ମଣମାନେ ହିଁ ତାଙ୍କୁ ଜାଣିପାରିବ ଏବଂ ମିଳନ କରିପାରିବ। ଦୁନିଆରେ ମନୁଷ୍ୟମାନେ ତ ଗୋଟିଏ ବୁନ୍ଦା ପାଇବାର ଆଶା ରଖି ଡାକୁଛନ୍ତି, କିନ୍ତୁ ତୁମେମାନେ କ'ଣ କହୁଛ? ଆମେ ସମ୍ପତ୍ତିର ଅଧିକାରୀ। ଏହା କେତେ ବଡ଼ ଅନ୍ତର! କେଉଁଠି ଗୋଟିଏ ବିନ୍ଦୁ ପାଇଁ ତୃଷାର୍ତ ଏବଂ କେଉଁଠି ସମ୍ପତ୍ତିର ଅଧିକାରୀ। ଏବେ ମଧ୍ୟ ସମସ୍ତେ ଅଧିକାରୀ ହୋଇ ଅଧିକାର ସହିତ ଆସି ପହଞ୍ଚି ଯାଉଛନ୍ତି। ମନ ଭିତରେ ଏହି ନିଶା ରହିଛି ଯେ ଆମେ ନିଜର ପିତାଙ୍କ ଘରକୁ ବା ନିଜ ଘରକୁ ଆସିଛୁ। ଏମିତି କୁହ ନାହିଁ ଯେ ଆମେ ଆଶ୍ରମକୁ ଆସିଛୁ, ନିଜ ଘରକୁ ଆସିଛୁ, ଏଇଭଳି ଭାବୁଛ ନା? ଯେବେ ଅଧିକାର ଚିହ୍ନ ହେଲା ଆପଣାର ପଣିଆ, ଆମେ ନିଜର ପିତାଙ୍କ ନିକଟକୁ ଆସିଛୁ ବା ନିଜର ପରିବାରକୁ ଆସିଛୁ। ଏଠାକୁ କେହି ଅତିଥି ହିସାବରେ ଆସିନାହାନ୍ତି। ପିଲାମାନେ ନିଜ ଘରକୁ ଆସିଛନ୍ତି। ଚାହେ 4 ଦିନ ପାଇଁ ଆସୁଛ, କିନ୍ତୁ ଭାବୁଛ ନିଜ ଘର ମଧୁବନରେ ପହଞ୍ଚି ଯାଇଛୁ। ତେଣୁ ଏହିଭଳି ଆସିବା ଏବଂ ଯିବା ତୁମେ ବ୍ରାହ୍ମଣମାନଙ୍କ ପାଠପଢ଼ା ବା ମୁରଲୀଧର ପିତାଙ୍କର ମୁରଲୀର ସାର, ଏଇ ଦୁଇଟି ଶବ୍ଦ ହିଁ ଅଟେ, ଆସିବା ଏବଂ ଯିବା। ଯୋଗର ଯାତ୍ରାରେ ମଧ୍ୟ କ'ଣ ଅଭ୍ୟାସ କରୁଛ? କର୍ମଯୋଗୀର ଅର୍ଥ ହିଁ ହେଉଛି ମୁଁ ଅଶରୀରୀ ଆତ୍ମା, ଶରୀରର ବନ୍ଧନଠାରୁ ସ୍ୱତନ୍ତ୍ର ଅଟେ। କର୍ମ କରିବା ପାଇଁ କର୍ମରେ ଆସୁଛି ଏବଂ କର୍ମ ସମାପ୍ତ କରି କର୍ମ ସମ୍ବନ୍ଧଠାରୁ ଅଲଗା ହୋଇଯାଉଛି। ସମ୍ବନ୍ଧରେ ରହୁଛି କିନ୍ତୁ ବନ୍ଧନରେ ନୁହେଁ। ତେବେ ଏହା କ'ଣ ହେଲା? କର୍ମ କରିବା ପାଇଁ ଆସିବା ଏବଂ ପୁଣି ଅଲଗା ହୋଇଯିବା। କର୍ମ ବନ୍ଧନରେ ବଶୀଭୂତ ହୋଇ କର୍ମ କରୁନାହୁଁ, କିନ୍ତୁ କର୍ମ ଇନ୍ଦ୍ରିୟମାନଙ୍କୁ ଅଧୀନ କରି ଅଧିକାର ସହିତ କର୍ମ କରିବା ପାଇଁ କର୍ମଯୋଗୀ ହେଉଛୁ। ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମର ବଶୀଭୂତ ହେଉନାହୁଁ। ଯଦି କେହି କାହା ଦ୍ୱାରା ବଶୀଭୂତ ହୋଇଯାଇଥାଏ, ତେବେ ବଶୀଭୂତ ହୋଇଥିବା ଆତ୍ମା ସର୍ବଦା ଅଧୀନରେ ରହିଥାଏ, କିନ୍ତୁ ମାଲିକ ହେଉଥିବା ଆତ୍ମା କେବେ ବି କାହାର ଅଧୀନ ହୋଇନଥାଏ, ବରଂ ନିଜର ସ୍ୱମାନରେ ଦୃଢ଼ ରହିଥାଏ। କେତେକ ସନ୍ତାନ ଏବେ ବି ମଧ୍ୟ କେବେ କେବେ କୌଣସି ନା କୌଣସି କର୍ମ ଇନ୍ଦ୍ରିୟର ଅଧୀନ ହୋଇଯାଉଛନ୍ତି ଏବଂ କହୁଛନ୍ତି, ଆଜି ଆଖି ମୋତେ ଧୋକା ଦେଇଦେଲା, ଆଜି ମୁଖ ଧୋକା ଦେଇଦେଲା, ଆଜି ଦୃଷ୍ଟି ଧୋକା ଦେଇଦେଲା। ପରବଶ ହେବା ଅର୍ଥାତ୍ ଧୋକା ଖାଇବା ଏବଂ ଧୋକା ଖାଇବାର ଚିହ୍ନ ହେଲା ଦୁଃଖର ଅନୁଭୂତି ହେବା। ଏହାପରେ ଆଉ ଧୋକା ଖାଇବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ପୁଣି ବି ଭୁଲ କରି ଦିଅନ୍ତି। ଏହାକୁ ହିଁ କୁହାଯାଏ ବଶୀଭୂତ ହେବା। ଦୁନିଆର ଲୋକେ କହିଥାନ୍ତି, ଚକ୍ରାନ୍ତରେ ପଡ଼ିଗଲି, ମୁଁ ଚାହୁଁନଥିଲି, କିନ୍ତୁ କିଏ ଜଣେ କିପରି ଚକ୍ରାନ୍ତରେ ପଡ଼ିଗଲି। ତୁମେ ତ ସ୍ୱଦର୍ଶନ ଚକ୍ରଧାରୀ ଆତ୍ମା, ତେଣୁ କୌଣସି ପ୍ରକାରର ଧୋକାର ଚକ୍ରାନ୍ତରେ ଆସିପାରିବ ନାହିଁ। କାହିଁକି ନା ସ୍ୱଦର୍ଶନ ଚକ୍ର ଅନେକ ପ୍ରକାର ଚକ୍ରକୁ ମୁକ୍ତ କରିଦେଇଥାଏ। କେବଳ ନିଜକୁ ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରିବାର ନିମିତ୍ତ ହୋଇଥାଏ। ଅନେକ ପ୍ରକାର ଦୁଃଖର ଚକ୍ରରୁ ମୁକୁଳିବା ପାଇଁ ମନୁଷ୍ୟମାନେ ଭାବନ୍ତି, ମୁଁ ଏହି ସୃଷ୍ଟି ଚକ୍ରରୁ ମୁକ୍ତ ହୋଇଯାଆନ୍ତି କି? କିନ୍ତୁ ସୃଷ୍ଟି ଚକ୍ର ଭିତରେ ପାଠ କରି ମଧ୍ୟ ଅନେକ ପ୍ରକାର ଦୁଃଖର ଚକ୍ରାନ୍ତରୁ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିକୁ ପ୍ରାପ୍ତ କରାଇପାରିବ, ଏହି କଥା କେହି ବି ଜାଣିନାହାନ୍ତି। କିନ୍ତୁ ତୁମେମାନେ ଚ୍ୟାଲେଞ୍ଜ କରୁଛ ଯେ ଆମେ ଆପଣମାନଙ୍କୁ ଜୀବନରେ ଥାଇ ମଧ୍ୟ ମୁକ୍ତିର ଅନୁଭବ କରାଇପାରିବୁ, ଅର୍ଥାତ୍ ଜୀବନ ମଧ୍ୟ ଥିବ ଏବଂ ମୁକ୍ତି ମଧ୍ୟ ଥିବ। ଏଇଭଳି ଚ୍ୟାଲେଞ୍ଜ କରିଛ ନା? ତୁମେ ନିଶାର ସହିତ କହୁଛ ଯେ ଜୀବନ ମୁକ୍ତି ଆପଣମାନଙ୍କର ଏବଂ ଆତ୍ମାର ଜନ୍ମସିଦ୍ଧି ଅଧିକାର। ତେବେ ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ଦୁଃଖର ଚକ୍ରାନ୍ତରୁ ମୁକ୍ତ ରହୁଥିବା ଏବଂ ମୁକ୍ତ କରୁଥିବା ଆତ୍ମା, ବଶୀଭୂତ ହେଉଥିବା ଆତ୍ମା ନୁହେଁ, କିନ୍ତୁ ଅଧିକାରୀ ହୋଇ ମାଲିକ ହୋଇ ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଉଥିବା ଆତ୍ମା, ନିଜେ ଧୋକା ଖାଇଲା ବାଲା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଧୋକା ଖାଇବାରୁ ମୁକ୍ତ କରୁଥିବା ଆତ୍ମା। ତୁମେମାନେ ଏହିଭଳି ଅଭ୍ୟାସ କରୁଛ ନା? କର୍ମ କରିବା ଏବଂ କର୍ମ ଇନ୍ଦ୍ରିୟ ଠାରୁ ଅଲଗା ହୋଇଯିବା। ତେଣୁ ଯୋଗର ଅଭ୍ୟାସ କ'ଣ ହେଲା? ଆସିବା ଏବଂ ଯିବା। ପାଠପଢ଼ାର ବା ଜ୍ଞାନର ସାରାଂଶ କ'ଣ ହେଲା? କର୍ମାତୀତ ହୋଇ ଘରକୁ ଯିବା ଏବଂ ରାଜ୍ୟ କରିବାର ପାଠ କରିବା ପାଇଁ ନିଜର ରାଜ୍ୟକୁ ଆସିବା, ଏହା ହିଁ ଜ୍ଞାନର ସାର କଥା। ତେବେ ଯିବା ଏବଂ ଆସିବା, ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗ। ଏହି ଅଭ୍ୟାସରେ ହିଁ ଦିନ ରାତି ଲାଗି ରହିଛି। ବୁଦ୍ଧିରେ ଘରକୁ ଯିବାର ଏବଂ ରାଜ୍ୟକୁ ଆସିବାର ଖୁସି ରହିଛି। ଯେପରି ନିଜ ଘର ମଧୁବନକୁ ଆସିଲେ କେତେ ଖୁସି ଲାଗୁଛି। ଯେବେଠାରୁ ଟିକେଟ୍ ବୁକିଂ କରୁଛ ସେବେଠାରୁ ମଧୁବନକୁ ଯିବୁ, ମଧୁବନକୁ ଯିବୁ, ଏଇ କଥା ବୁଦ୍ଧିରେ ମନେ ରହୁଛି ନା? ତେଣୁ ମଧୁବନ ଘରକୁ ଯିବା ପାଇଁ ଯେପରି ଖୁସି ଲାଗୁଛି, ସେହିପରି ଆତ୍ମାର ଘରକୁ ଯିବା ପାଇଁ ମଧ୍ୟ ଖୁସି ଲାଗୁଛି। କିନ୍ତୁ ଖୁସି ଖୁସିରେ କିଏ ଘରକୁ ଯିବେ? ଯାହାର ସବୁବେଳେ ଆସିବାର ଏବଂ ଯିବାର ଅଭ୍ୟାସ ଥିବ। ଯେତେବେଳେ ଇଚ୍ଛା ଅଶରୀର ସ୍ଥିତିରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ଇଚ୍ଛା କର୍ମାତୀତ ହୋଇଯାଅ। ଏହି ଅଭ୍ୟାସ ବହୁତ ପକ୍କା ହେବା ଦରକାର। ଏମିତି ନ ହେଉ ଯେ ତୁମେ ଅଶରୀର ହେବାକୁ ଚାହୁଁଥିବ, କିନ୍ତୁ ଶରୀରର ବନ୍ଧନ, କର୍ମର ବନ୍ଧନ, ବ୍ୟକ୍ତିମାନଙ୍କର ବନ୍ଧନ, ଧନ ସମ୍ପତ୍ତିର ବନ୍ଧନ, ସ୍ୱଭାବ ସଂସ୍କାରର ବନ୍ଧନ ନିଜ ଆଡ଼କୁ ଆକର୍ଷିତ କରୁଥିବ। କାରଣ କୌଣସି ବି ବନ୍ଧନ ଅଶରୀର ହେବା ପାଇଁ ଦେବ ନାହିଁ। ଯେପରି କେହି ଯଦି ବହୁତ ଟାଇଟ୍ ଡ୍ରେସ୍ ପିନ୍ଧିଥିବେ, ତେବେ ଆବଶ୍ୟକ ସମୟରେ ଗୋଟିଏ ସେକେଣ୍ଡରେ ଓହ୍ଲାଇବା ପାଇଁ ଚାହିଁଲେ ମଧ୍ୟ ଓହ୍ଲାଇ ପାରିବେ ନାହିଁ। ଟଣା ଭିଡ଼ା କରିବାକୁ ପଡ଼ିବ, କାହିଁକି ନା ଶରୀର ସହିତ ଚିପି ହୋଇ ରହିଛି। ସେହିପରି ଯେକୌଣସି ପ୍ରକାରର ବନ୍ଧନର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିଥାଏ, କାହିଁକି ନା ବନ୍ଧନ ମଧ୍ୟ ଆତ୍ମାକୁ ଟାଇଟ୍ କରିଦେଇଥାଏ। ସେଥିପାଇଁ ବାପଦାଦା ସବୁବେଳେ ଏଇ ପାଠ ପଢ଼ାଉ ଆସିଛନ୍ତି, ନିର୍ଲିପ୍ତ ହୁଅ ଅର୍ଥାତ୍ ନିଆରା ଏବଂ ଅତି ପ୍ୟାରା ହୋଇ ରୁହ। ଏହି ଅଭ୍ୟାସ ବହୁତ ସମୟ ହେବା ଦରକାର। ଜ୍ଞାନ ଶୁଣିବା ଶୁଣାଇବା ଏବଂ ସେବା କରିବା ଏହା ଅଲଗା କଥା, କିନ୍ତୁ ଏହି ଅଭ୍ୟାସ ଅତି ଆବଶ୍ୟକ ଅଟେ। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ଏହି ଅଭ୍ୟାସରେ ପାସ୍ ହେବା ମଧ୍ୟ ଅତି ଆବଶ୍ୟକ। ତେଣୁ ଏହି ଅଭ୍ୟାସ କରିବାରେ ଅଧିକ ଗୁରୁତ୍ୱ ଦେବା ପାଇଁ ଏଥିପ୍ରତି ବିଶେଷ ବିଶେଷ ଧ୍ୟାନ ଦିଅ। ଯେବେ ଯାଇ ଡବଲ ଲାଇଟ୍ ହୋଇ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟଧାରୀ ହୋଇପାରିବ। ବ୍ରାହ୍ମଣ ହୋଇଯାଇଛ, ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଇଛ, ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଯାଇଛ, ଜ୍ଞାନୀ ତୁ ଆତ୍ମା ବିଶ୍ୱ ସେବାଧାରୀ ହୋଇଯାଇଛ। ଏହି ସବୁ ଭାଗ୍ୟ ଗୁଡ଼ିକୁ ତ ପ୍ରାପ୍ତ କରିନେଇଛ, କିନ୍ତୁ ବର୍ତ୍ତମାନ ସମ୍ମାନ ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ବା କର୍ମାତୀତ ସ୍ଥିତିର ନିକଟବର୍ତ୍ତୀ ହେବା ପାଇଁ ବ୍ରହ୍ମା ବାବାଙ୍କ ସମାନ ଦେହଠାରୁ ନିଆରା ଏବଂ ଅଶରୀର ହେବାର ଅଭ୍ୟାସ ଉପରେ ବିଶେଷ ଧ୍ୟାନ ଦିଅ। ଯେପରି ବ୍ରହ୍ମା ବାବା ସାକାର ଜୀବନରେ କର୍ମାତୀତ ହେବା ପୂର୍ବରୁ ନିଆରା ଏବଂ ପ୍ୟାରା ରହିବା ଅଭ୍ୟାସର ପ୍ରତ୍ୟକ୍ଷ ଅନୁଭବ କରାଇଛନ୍ତି, ଯାହାକି ତୁମେ ପିଲାମାନେ ଅନୁଭବ ରୂପରେ ମଧ୍ୟ ଶୁଣାଉଛ। ଶୁଣିବା ସମୟରେ ମଧ୍ୟ ନିଆରା, କାର୍ଯ୍ୟ କରିବା ସମୟରେ ମଧ୍ୟ ନିଆରା ଏବଂ କଥା କହିବା ସମୟରେ ମଧ୍ୟ ନିଆରା, ଅର୍ଥାତ୍ ଦେହଠାରୁ ଅଲଗା ସ୍ଥିତିରେ ରହୁଥିଲେ। ତ ସେବାକୁ ବା କୌଣସି କର୍ମକୁ ଛାଡ଼ି ଦେଉନଥିଲେ, କିନ୍ତୁ ନିଆରା ଅବସ୍ଥା ରହି ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ସେବାକୁ ସମାପ୍ତ କରିଥିଲେ। ଏହି ନିଆରା ହେବାର ଅଭ୍ୟାସ ପ୍ରତ୍ୟେକ କର୍ମରେ ସହଜରେ ସଫଳତାର ଅନୁଭବ କରାଇଥାଏ। ତେଣୁ ଏହାକୁ ନିଜେ କରି ଦେଖ। ଗୋଟିଏ ଘଣ୍ଟା କାହାକୁ ଜ୍ଞାନ ଶୁଣାଇବାର ମେହନତ କରି ଦେଖ ଏବଂ ତା ତୁଳନାରେ 15 ମିନିଟରେ ଶୁଣିବା ସମୟରେ, କଥା କହିବା ସମୟରେ ନିଆରା ପଣିଆର ସ୍ଥିତିରେ ସ୍ଥିତ ହୋଇ ଅନ୍ୟ ଆତ୍ମାକୁ ମଧ୍ୟ ନିଆରା ପଣିଆର ପ୍ରକମ୍ପନ ଦେଇ ଦେଖ। ସେଇ 15 ମିନିଟରେ ଯେଉଁ ସଫଳତା ମିଳିବ, ତାହା ଏକ ଘଣ୍ଟା ସେବା କରିବାର ମଧ୍ୟ ମିଳିପାରିବ ନାହିଁ। ଏଇଭଳି ଅଭ୍ୟାସ ବ୍ରହ୍ମା ବାବା କରି ଦେଖାଇଛନ୍ତି। ତେଣୁ ଏବେ ବୁଝିପାରିଲ କ'ଣ କରିବାକୁ ହେବ? ପ୍ରଥମେ ତ ଟିଚରମାନେ ହିଁ ନିମିତ୍ତ ଅଟନ୍ତି, ଫଲୋ ଫାଦର କରିବେ ନା। ସେବାର ବିସ୍ତାରକୁ ଯେତେ ବି ବଢ଼ାଅ, କିନ୍ତୁ ବିସ୍ତାରକୁ ଗଲେ ମଧ୍ୟ ସାରଯୁକ୍ତ ହେବାର ସ୍ଥିତିର ଅଭ୍ୟାସ କମ୍ ନ ହେଉ। ବିସ୍ତାର ଭିତରେ ସାର ଭୁଲି ହୋଇ ନଯାଉ। ଖାଅ, ପିଅ, ସେବା କର, କିନ୍ତୁ ନିଆରା ପଣିଆର ରହିବାର ଅଭ୍ୟାସକୁ ଭୁଲ ନାହିଁ। ବାଣୀ ଦ୍ୱାରା ସେବା ମଧ୍ୟ କେତେ କରିପାରିବ ଏବଂ କେତେ ଆତ୍ମାଙ୍କର କରିପାରିବ? ତେଣୁ ଏବେ ଆତ୍ମିକ ସ୍ଥିତିର ପ୍ରକମ୍ପନ, ଅଶରୀରୀ ପଣିଆର ସ୍ଥିତିର ପ୍ରକମ୍ପନ, ନିଆରା ଏବଂ ପ୍ୟାରା ପଣିଆର ଶକ୍ତିଶାଳୀ ପ୍ରକମ୍ପନ ବାତାବରଣରେ ଖେଳାଅ। ସେବାର ତୀବ୍ର ଗତି ଆଣିବାର ଆଧାର ମଧ୍ୟ ଏହା ହିଁ ଅଟେ। ଅନ୍ୟମାନଙ୍କର ସେବା କରିବା ପୂର୍ବରୁ ଯଦି ନିଜେ ଏହି ବିଧି ଦ୍ୱାରା ସମ୍ପନ୍ନ ହୋଇଥିବ, ତେବେ ଯାଇ ସେବାର ସିଦ୍ଧି ପ୍ରାପ୍ତ କରିପାରିବ। ଏବେ ତ ବାଣୀ ଦ୍ୱାରା ସେବା କରିବା ମଧ୍ୟ ସହଜ ହୋଇଗଲାଣି ଏବଂ ଆନ୍ତରିକତା ପୂର୍ବକ ମଧ୍ୟ ସେବା କରୁଛ, କାହିଁକି ନା ଅଭ୍ୟାସ ପକ୍କା ହୋଇଗଲାଣି। ସେଇଭଳି ଏ ଅଭ୍ୟାସ ମଧ୍ୟ ନ୍ୟାଚୁରାଲ ଅର୍ଥାତ୍ ତ ସ୍ୱାଭାବିକ ହୋଇଯିବ। ଏହି ନ୍ୟାଚୁରାଲ ଅଭ୍ୟାସ ଦ୍ୱାରା ହିଁ ନେଚର ପରିବର୍ତ୍ତନ ହେବ, ଚାହେ ମନୁଷ୍ୟ ଆତ୍ମାଙ୍କର ନେଚର ଅର୍ଥାତ୍ ସ୍ୱଭାବ ସଂସ୍କାର ହେଉ ବା ପ୍ରକୃତି ହେଉ। ବୁଝିଲ? ମୁସ୍କିଲ ଲାଗୁନାହିଁ ତ? ବଡ଼ରୁ ବଡ଼ ପିତାଙ୍କର ସନ୍ତାନ ଅଟ ଏବଂ ବଡ଼ରୁ ବଡ଼ ପ୍ରାପ୍ତି ଅଧିକାରୀ ଅଟ। ତେଣୁ ତୁମ ପାଇଁ ଏହା କୌଣସି ବଡ଼ କଥା ନୁହେଁ। ଏଥିପ୍ରତି ଆଟେନସନ୍ ଦେବା ଅର୍ଥାତ୍ ଧ୍ୟାନ ଦେବା ତ ଜାଣିଛ ନା? ଟେନସନରେ ରହିବା ଜାଣିଛ। ତୁମମାନଙ୍କର ସ୍ୱାଭାବିକ ସଂସ୍କାର ହେଲା ଧ୍ୟାନ ରଖିବା ଅର୍ଥାତ୍ ଯତ୍ନବାନ ହେବା। ଯେହେତୁ ଟେନସନରେ ରହିବା ଜାଣି ଯାଇଛ, ତେବେ ଆଟେନସନ୍ ରଖିବା କ'ଣ ବଡ଼ କଥା? ଟେନସନରେ ରହିବାର ତ ଅଭ୍ୟାସ ହୋଇଯାଇଛି ନା? ତେଣୁ ଆଟେନସନରେ ଟେନସନ୍ ରଖ ନାହିଁ, କିନ୍ତୁ ସ୍ୱାଭାବିକ ଆଟେନସନ୍ ରହୁ। କେହି କେହି ଏପରି ତ କରୁଛନ୍ତି, ଆଟେନସନ୍କୁ ଟେନସନରେ ପରିବର୍ତ୍ତନ କରିଦେଉଛନ୍ତି, କିନ୍ତୁ ଆଟେନସନ୍କୁ ଆଟେନସନ୍ ରୂପରେ ହିଁ ରଖ, ବଦଳାଅ ନାହିଁ। ଆତ୍ମାର ବାସ୍ତବିକ ଅଭ୍ୟାସ ହେଲା ଦେହଠାରୁ ନିଆରା ରହିବା। ପ୍ରଥମ ଦେହଠାରୁ ଅଲଗା ରହୁଥିଲା, ଏବେ ମଧ୍ୟ ଅଲଗା ଅଟେ ଏବଂ ଆଗକୁ ମଧ୍ୟ ପୁଣି ଅଲଗା ହୋଇଯିବ। କେବଳ ଦେହ ସହିତ ଆଟାଚମେଣ୍ଟ ଅର୍ଥାତ୍ ମୋହ ହିଁ ଆତ୍ମାକୁ ଅଲଗା ହେବା ପାଇଁ ଦେଉନାହିଁ। ଏମିତି ତ ଆତ୍ମାର ବାସ୍ତବ ସଂସ୍କାର ହେଲା ଦେହଠାରୁ ଅଲଗା ରହିବାର। କାରଣ ଆତ୍ମା ଅଲଗା ହିଁ ଅଟେ। ଶରୀର ଆତ୍ମା ନୁହେଁ କି ଆତ୍ମା ଶରୀର ନୁହେଁ, ଉଭୟ ଭିନ୍ନ ଅଟନ୍ତି। ତେବେ ଅଲଗା ହେଲେ ନା? କେବଳ 63 ଜନ୍ମ ହେଲା ମୋହର ସଂସ୍କାର ପଡ଼ିଯାଇଛି, ପୁଣି ବି ବାସ୍ତବିକତା ତ ଲୁଚି ରହିପାରିବନି ନା। ଆଚ୍ଛା, ନୂଆ ବର୍ଷ ପାଳନ କରିବା ପାଇଁ ଡବଲ ବିଦେଶୀ ପିଲାମାନେ ମଧ୍ୟ ବହୁତ ପହଞ୍ଚି ଯାଇଛନ୍ତି। ଅତିଥି ହୋଇ ଆସିଛ ନା ସନ୍ତାନ ରୂପରେ ଆସିଛ? ନିଜର ପଣିଆର ଅନୁଭବ ହେଉଛି ନା? ବାପଦାଦା ମଧ୍ୟ ପିଲାମାନଙ୍କୁ ନିଜ ଘରେ ଦେଖି ହର୍ଷିତ ହେଉଛନ୍ତି। ପିଲାମାନେ ତ ସର୍ବଦା ଘରର ଶୋଭା ଅଟନ୍ତି। ପିଲାମାନଙ୍କ ଦ୍ୱାରା ହିଁ ମଧୁବନ ଘର ସୁସଜ୍ଜିତ ହୋଇ ଉଠୁଛି। ସେଥିପାଇଁ ବାପଦାଦା ନିଜର ଘରର ଶୃଙ୍ଗାରକୁ ଦେଖି ଖୁସି ହେଉଛନ୍ତି।
ଚାହେ ଭାରତବାସୀ ଚାହେ ବିଦେଶୀ, ଉଭୟ ହିଁ ଘରର ଶୃଙ୍ଗାର ଅଟନ୍ତି। ବାପଦାଦା ଏଠାକୁ ଆସିବାର ମଧ୍ୟ ଅଭିନନ୍ଦନ ଦେଉଛନ୍ତି ଏବଂ ଯିବାର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଏଠାକୁ ଆସିବା ମଧ୍ୟ ଭଲ, ଯିବା ମଧ୍ୟ ଭଲ। ଏହା ବିଦାୟ ନୁହେଁ, କିନ୍ତୁ ବଧାଇ ଅର୍ଥାତ୍ ଅଭିନନ୍ଦନ ଅଟେ। ଯଦି ଏଠାରୁ ଯାଉଛ ତେବେ ସେବାର ଅଭିନନ୍ଦନ ଏବଂ ଯଦି ଏଠାକୁ ଆସୁଛ ତେବେ ମିଶିବାର ଅଭିନନ୍ଦନ। ଉଭୟ ହିଁ ଅଭିନନ୍ଦନ ଅଟେ। ଆଚ୍ଛା, ବରଦାନ: ଅବ୍ୟକ୍ତ ପାଳନା ଦ୍ୱାରା ଶକ୍ତିଶାଳୀ ହୋଇ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ଶ୍ରେଣୀର ଅଧିକାରୀ ହୁଅ। ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାମାନଙ୍କୁ ପୁରୁଷାର୍ଥରେ ତୀବ୍ର ଗତିରେ ଯିବାର ଭାଗ୍ୟ ସହଜରେ ମିଳିଯାଇଛି। ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଦେଉଛି। ସେଥିପାଇଁ ଯିଏ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। ଏହି ସମୟରେ ଶେଷରେ ଆସିଥିବା ଆତ୍ମାମାନଙ୍କୁ ତୀବ୍ର ପୁରୁଷାର୍ଥ ଆଧାରରେ ପ୍ରଥମ ଶ୍ରେଣୀ ପଦ ପ୍ରାପ୍ତ କରିବାର ବରଦାନ ପ୍ରାପ୍ତ ହେଉଛି। ତେଣୁ ଏହି ବରଦାନକୁ କାର୍ଯ୍ୟରେ ଲଗାଅ, ଅର୍ଥାତ୍ ସମୟ ଅନୁସାରେ ବରଦାନକୁ ସ୍ୱରୂପରେ ଆଣ। ଯାହା କିଛି ମିଳିଯାଇଛି ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ପ୍ରଥମ ଶ୍ରେଣୀ ପଦ ପ୍ରାପ୍ତ କରିବାର ଅଧିକାର ମିଳିଯିବ। ସ୍ଲୋଗାନ: ଯଦି ନିଜର ସ୍ୱମାନ ରୂପୀ ଆସନ ଉପରେ ସର୍ବଦା ସ୍ଥିତ ରହିବ, ତେବେ ସ୍ୱତଃ ଭାବରେ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହେବ। ଆଚ୍ଛା, ଓମ୍ ଶାନ୍ତି।